କ'ଣ ସତରେ ଏହି ମନ୍ଦିର ଦ୍ୱାର ଖୋଲିବା ଦ୍ୱାରା ଭୟଙ୍କର ପ୍ରଳୟ ଆସିପାରେ? କ'ଣ ରହିଛି ଏହି ଦ୍ୱାର ପଛରେ ଥିବା ରହସ୍ୟ? ଚାଲନ୍ତୁ ଜାଣିବା ଏହି ଦ୍ୱାର ପଛରେ ଥିବା ରହସ୍ୟ। ଆମେ ଯେତେବେଳେ ଭାରତର ରହସ୍ୟମୟ ମନ୍ଦିର ବିଷୟରେ କଥା ହଉ, ସେତେବେଳେ ଆମ ଆଗରେ ବହୁ ରହସ୍ୟମୟ ମନ୍ଦିର ଦେଖାଯାଏ। ସେହି ମନ୍ଦିରମାନଙ୍କ ମଧ୍ୟରୁ କେରଳର ତିରୁବନନ୍ତପୁରମରେ ଅବସ୍ଥିତ ପଦ୍ମନାଭ ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ ଏଭଳି ଏକ ରହସ୍ୟମୟ ଦ୍ୱାର ଅଛି, ଯାହା ଅନ୍ୟ ଏକ ଦୁନିଆ ସହିତ ଯୋଡ଼ି ହୋଇ ଅଛି। ସେହି ଦ୍ୱାରକୁ ଆଜି ପର୍ଯ୍ୟନ୍ତ କେହି ଖୋଲି ପାରିନାହାନ୍ତି। କିଛି ଲୋକଙ୍କ କହିବା ଅନୁସାରେ ଏହି ଦ୍ୱାର ବିଶେଷ ମନ୍ତ୍ର ଦ୍ୱାରା ଖୋଲିବ। ଆଉ କିଛିଙ୍କ କହିବା କଥା ହେଉଛି ଯେ କେହି ଜଣେ ଦିବ୍ୟ ମନୁଷ୍ୟ ପୃଥିବୀ ପୃଷ୍ଠକୁ ଆସି ଏହି ଦ୍ୱାରକୁ ଖୋଲିବ। ଏହି ଦ୍ୱାରକୁ ବୈଜ୍ଞାନିକମାନେ ବୋଲ୍ଟ ବି ନାମ ଦେଇଛନ୍ତି। ଏହି ଦ୍ୱାର ବିଷୟରେ ଆମେ ପରେ କଥା ହେବା, ତା ଆଗରୁ ମନ୍ଦିର ବିଷୟରେ ଜାଣି ନିଅନ୍ତୁ। ବନ୍ଧୁମାନେ, ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଭଗବାନ ବିଷ୍ଣୁ ଶେଷ ନାଗଙ୍କ ଉପରେ ଶୟନ ଅବସ୍ଥାରେ ଏହି ମନ୍ଦିରରେ ପୂଜା ପାଉଛନ୍ତି। ଏହି ମନ୍ଦିର ସବୁବେଳେ ତାର ପ୍ରଚୁର ଧନ ସମ୍ପତ୍ତି ପାଇଁ ଚର୍ଚ୍ଚାରେ ଥାଏ। ଆଉ ଏହା ସହିତ ଏପରି କିଛି ଜିନିଷ ଏହି ମନ୍ଦିର ସହିତ ଯୋଡ଼ା ହୋଇ ଅଛି, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ଭିତରେ ଅଛି। ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିରରେ କେତେ ଗୁଡ଼ିଏ ଗୁପ୍ତ ଗୃହ ରହିଛି। ସେଗୁଡ଼ିକ ଭିତରୁ କିଛିକୁ ଅତୀତରେ ଖୋଲା ଯାଇଥିଲା, କିନ୍ତୁ ସେହି ମଧ୍ୟରୁ ଏପରି ଏକ ଦ୍ୱାର ଅଛି, ଯାହାକୁ ଖୋଲିବା ସମ୍ଭବ ନୁହେଁ। ଏପରି କୁହାଯାଉଛି, ଏହି ଦ୍ୱାରକୁ କୌଣସି ମନୁଷ୍ୟ ପକ୍ଷେ ଖୋଲିବା ସମ୍ଭବ ନୁହେଁ। ନା କେହି କହିପାରୁଛନ୍ତି ଏହି ଦ୍ୱାର ନ ଖୋଲିବାର ରହସ୍ୟ କ'ଣ? ଏହି ରହସ୍ୟମୟ ଦ୍ୱାର ବୋଲ୍ଟ ବି ନାମରେ ପ୍ରସିଦ୍ଧ। ଚାଲନ୍ତୁ ଜାଣିବା ଏହି ଦ୍ୱାରର ରହସ୍ୟମୟ କଥା। ଅଜଣା ଦୁନିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ଏପରି ମନାଯାଏ କି ଏହି ମନ୍ଦିରକୁ ଷଷ୍ଠ ଶତାବ୍ଦୀରେ ତ୍ରବଣକୋରର ରାଜା ନିର୍ମାଣ କରିଥିଲେ। ଦେଖାଯାଏ ତ ଏହି ମନ୍ଦିର ବହୁ ପୁରାତନ ମନ୍ଦିର। କୁହାଯାଏ ତ୍ରବଣକୋର ରାଜା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ତାଙ୍କର ସବୁକିଛି ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଦେଇଥିଲେ। ଏହାପରେ 1750ରେ ରାଜା ମାର୍ତ୍ତଣ୍ଡ ବର୍ମା ନିଜକୁ ଭଗବାନଙ୍କ ଦାସ ବୋଲି ପ୍ରଚାର କରିଦେଇଥିଲେ। ଏହି ମନ୍ଦିରକୁ ସର୍ବଦା ରାଜ ପରିବାର ଦେଖାଦେଖି କରୁଥିଲେ। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ମନ୍ଦିରରେ ଭଗବାନଙ୍କ ଏତେ ବଡ଼ ମୂର୍ତ୍ତି ଅଛି ଯେ ତାକୁ ଦେଖିବା ପାଇଁ ତିନୋଟି ଦ୍ୱାର ବନାଯାଇଛି। ପ୍ରଥମ ଦ୍ୱାରରେ ଭଗବାନଙ୍କ ମଥା ଦେଖାଯାଏ, ମଝି ଦ୍ୱାରରେ ଭକ୍ତଙ୍କୁ ଭଗବାନଙ୍କର ନାଭି ଭାଗ ଦେଖାଯାଏ, ଆଉ ଶେଷ ଦ୍ୱାରରେ ଭଗବାନଙ୍କର ଚରଣ ଦେଖାଯାଏ। ବନ୍ଧୁଗଣ, ଭାରତର ସବୁଠୁ ଅଧିକ ରହସ୍ୟମୟ ଆଉ ପ୍ରଚୁର ଧନ ସମ୍ପତ୍ତି ଥିବା ଏହି ମନ୍ଦିରକୁ ମନାଯାଏ। ଏହି ମନ୍ଦିରରେ ଏପରି କେତେ ଗୁଡ଼ିଏ ଗୁପ୍ତ ଦ୍ୱାର ଅଛି, ଯେଉଁଗୁଡ଼ିକୁ ବୋଲ୍ଟ ଏ, ବି, ସି, ଡି, ଇ ଆଉ ଏଫ୍ ନାମରେ ନାମକରଣ କରାଯାଇଛି। ଜଣାଯାଏ କି 2014 ମସିହାରେ ଏକ ରିପୋର୍ଟରେ ଆଉ ଦୁଇଟି ଗୁପ୍ତ ଦ୍ୱାର ଅଛି ବୋଲି କୁହାଯାଏ, ଯାହାର ନାମ ଜି ଆଉ ଏଚ୍ ଦିଆଯାଇଛି। ସେବାରେ ଥିବା ଆଇପିଏସ୍ ଅଧିକାରୀ ସୁନ୍ଦର ରାଜନ ମନ୍ଦିରରେ ଥିବା ଧନ ସମ୍ପତ୍ତି ଅନୁମାନ ଲଗାଇବା ପାଇଁ 2011 ମସିହାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ମନ୍ଦିରର ଗୁପ୍ତ ଦ୍ୱାର ଗୁଡ଼ିକ ଖୋଲା ଯାଇଥିଲା। ଖୋଲା ଯାଇଥିବା ଗୁପ୍ତ ଦ୍ୱାର ଗୁଡ଼ିକ ମଧ୍ୟରୁ ବହୁତ ମାତ୍ରାରେ ଧନ ସମ୍ପତ୍ତି, ହୀରା ଲୀଳା ମିଳିଲା, ଯାହାର ଦାମ କୋଟି କୋଟି ଟଙ୍କା ହେବାର ଅନୁମାନ କରାଯାଉଛି। କିନ୍ତୁ ଏପରି ଏକ ଦ୍ୱାର ଅଛି, ଯାହାକୁ ବୋଲ୍ଟ ବି କୁହାଯାଏ। ସିଏ ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଏପରି ମନାଯାଉଛି କି ଏହାର ଖୋଲିବାର କାମ ଯିଏ କରିବ, ସିଏ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିବ। ବନ୍ଧୁଗଣ, ବୋଲ୍ଟ ବିକୁ ନାଗମାନଙ୍କ ଦ୍ୱାରା ସୁରକ୍ଷିତ କରାଯାଇଛି। ଏପରି ମନାଯାଏ କି ଯିଏ କେହି ଏହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିବ, ସିଏ ବିପଦକୁ ଆମନ୍ତ୍ରିତ କରିବ। ସେଠାରେ ଏପରି ଶୁଣିବାକୁ ମିଳେ କି ଯିଏ ପୂର୍ବରୁ ସେହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରିଛି, ସେମାନଙ୍କର ଅଦ୍ଭୁତ ଭାବରେ ମୃତ୍ୟୁ ଘଟିଛି। ଏପରି ବି କୁହାଯାଏ, ସାଲ 1931 ମସିହାରେ ଭଗବାନ ବିଷ୍ଣୁଙ୍କ ସେହି ଦ୍ୱାରକୁ ଖୋଲିବାକୁ ଚେଷ୍ଟା କରାଯାଇଥିଲା। ସେଠାରେ ବହୁ ପରିମାଣରେ ନାଗମାନେ ସେହି ଦ୍ୱାରକୁ ଘେରି ଯାଇଥିଲେ। ଯିଏ ଦ୍ୱାର ଖୋଲିଲା, ତାକୁ ସର୍ପ ଦଂଶନ କରିଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ରହସ୍ୟମୟ ଦ୍ୱାର କାଠରେ ନିର୍ମିତ। କୁହାଯାଏ, ଏହି ଦ୍ୱାରରେ କିଛି ବି ଶିଙ୍ଖୁଳି କିମ୍ବା ଲକ୍ ଦ୍ୱାରା ବନ୍ଦ କରାଯାଏ ନାହିଁ। ଏହି ଦ୍ୱାର କେବଳ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି। ଦ୍ୱାରରେ ଦୁଇ ସର୍ପ ଆକୃତି ତିଆରି କରାଯାଇଛି। କୁହାଯାଏ, କିଛି ଋଷିମାନେ ନାଗଫାସ ମନ୍ତ୍ର ଦ୍ୱାରା ଏହାକୁ ବନ୍ଦ କରିଛନ୍ତି। ଏବେ ଗରୁଡ଼ ମନ୍ତ୍ର ଦ୍ୱାରା ଏହା ଖୋଲାଯିବ। ଏହା ଏତେ ସହଜ ନୁହେଁ, କାରଣ ମନ୍ତ୍ର ଉଚ୍ଚାରଣ ସମୟରେ ଯଦି କିଛି ବି ଭୁଲ ହୋଇଯାଏ, ତାହେଲେ ତାହାର ମୃତ୍ୟୁ ହୋଇଯିବ। ବନ୍ଧୁଗଣ, ଲୋକମାନଙ୍କ କହିବା ଅନୁସାରେ ଏହା କଳିଯୁଗର ସବୁଠୁ ରହସ୍ୟମୟ ମନ୍ଦିର। ମନ୍ଦିରର ଦ୍ୱାରକୁ କୌଣସି ମନୁଷ୍ୟ ଖୋଲି ପାରିବନି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରର ଦ୍ୱାରକୁ ଭଗବାନ ବିଷ୍ଣୁଙ୍କ ଅବତାର ବ୍ୟତୀତ ଅନ୍ୟ କେହି ଖୋଲି ପାରିବେ ନାହିଁ। ଲୋକମାନେ କୁହନ୍ତି କି ଯେତେବେଳେ କଳିଯୁଗର ଅନ୍ତ ନିକଟତର ହେବ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ଦଶମ ଅବତାର ନେବେ। ସେ ତାଙ୍କର ଦଶମ ଅବତାର କଳ୍କୀ ଅବତାର ରୂପରେ ପୃଥିବୀ ପୃଷ୍ଠକୁ ଆସିବେ ଆଉ ସମସ୍ତ ପାପୀମାନଙ୍କ ନାଶ କରିବେ, ଆଉ ତାଙ୍କର ହାତରେ ଏହି ଦ୍ୱାରକୁ ଖୋଲାଯାଇପାରିବ। ବନ୍ଧୁଗଣ, ଯେତେବେଳେ ଏହି ଦ୍ୱାରକୁ ଖୋଲିବାର ଚେଷ୍ଟା କରାଯାଉଥିଲା, ସେତେବେଳେ ବୈଜ୍ଞାନିକମାନେ ଏହି ଦ୍ୱାରରେ ତାଙ୍କର କାନ ଲଗାଇ ଶୁଣିଥିଲେ। ସେମାନେ କୁହନ୍ତି କି ଏହି ଦ୍ୱାର ପଛରୁ ସମୁଦ୍ରର ଆବାଜ ଶୁଣାଯାଉଥିଲା। ସେମାନେ ଏମିତି ବି କୁହନ୍ତି, ଦ୍ୱାର ଖୋଲିବା ଦ୍ୱାରା ହିଁ ଯେପରି ଭୟଙ୍କର ପ୍ରଳୟ ଆସିଯାଇପାରେ। ବନ୍ଧୁଗଣ, ପଦ୍ମନାଭ ସ୍ୱାମୀ ମନ୍ଦିର ଉପରେ ଏକ ସୁନାର ପରଦ ଚଢ଼ାଯାଇଛି। ଏଥିପାଇଁ ଏହି ମନ୍ଦିର ଆହୁରି ସୁନ୍ଦର ଲାଗୁଛି। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କର 108 ମନ୍ଦିର ଭିତରୁ ଅନ୍ୟତମ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପଦ୍ମନାଭ ସ୍ୱାମୀ ଭାବରେ ପୂଜା କରାଯାଏ। ଏହି ମନ୍ଦିର ଭାରତର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଠି କେବଳ ହିନ୍ଦୁ ଧର୍ମର ଲୋକମାନେ ହିଁ ପ୍ରବେଶ କରିପାରିବେ। ଏହି ଭବ୍ୟ ମନ୍ଦିରର ରହସ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣଙ୍କୁ କେବେ ଶାନ୍ତି ପାଇବାର ଅନୁଭବ ହୋଇଥାଏ, ତାହେଲେ ଏହି ମନ୍ଦିର ନିଶ୍ଚିନ୍ତ ଯାଆନ୍ତୁ। ଏହି ମନ୍ଦିରକୁ ପ୍ରବେଶ ପାଇଁ ଶକ୍ତ ନିୟମ ଲାଗୁ କରାଯାଇଛି। ଏହି ମନ୍ଦିରରେ ପ୍ରବେଶ ପାଇଁ ହେଲେ ଏଠାରେ ସ୍ୱତନ୍ତ୍ର ବସ୍ତ୍ର ପିନ୍ଧିବାକୁ ପଡ଼ିବ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରର ବାସ୍ତୁକଳା କେରଳ ଏବଂ ଦ୍ରାବିଡ଼ର ମିଶ୍ରିତ ଶୈଳୀରେ ନିର୍ମାଣ କରାଯାଇଛି, ଯେପରି ଆଖପାଖରେ ଅନେକ ମନ୍ଦିରରେ ଦେଖିବାକୁ ମିଳେ। ମନ୍ଦିରର ଗର୍ଭଗୃହ ଏକ ପଥରର ଛତ୍ରୀରେ ନିର୍ମିତ। ମନ୍ଦିରରେ ଶ୍ରୀ ପଦ୍ମନାଭ ସ୍ୱାମୀଙ୍କ ଜନ୍ମଦିନକୁ ଥିରୁବାନମ ପର୍ବ ରୂପେ ବହୁ ଖୁସିର ସହିତ ପାଳିଥାନ୍ତି। ମନ୍ଦିରରେ ପୂର୍ବତନ ଶୈଳୀରେ ପୂଜାପାଠ କରାଯାଏ। ଏଠାରେ ଲକ୍ଷ ଦୀପ ନାମରେ ଏକ ପର୍ବ ପାଳନ୍ତି, ଯେଉଁଠାରେ ଏକା ସାଙ୍ଗରେ ଲକ୍ଷ ଦୀପ ଲଗାଯାଏ। ଏହି ମନ୍ଦିର ସମସ୍ତଙ୍କୁ ତାର ସୌନ୍ଦର୍ଯ୍ୟ ଦ୍ୱାରା ମନ୍ତ୍ରମୁଗ୍ଧ କରିଥାଏ। ଏହି ମନ୍ଦିରକୁ ଆସିବା ପାଇଁ ସବୁ ସୁବିଧା ଅଛି। ଆପଣ ଭଗବାନ ବିଷ୍ଣୁଙ୍କର ଏହି ସୁନ୍ଦର ମନ୍ଦିର ଦେଖିବାକୁ ନିଶ୍ଚିନ୍ତ ଯାଆନ୍ତୁ। ଆପଣମାନେ ଶାନ୍ତି ଅନୁଭବ କରିବେ। ଏହା ଥିଲା ଆଜିର ରହସ୍ୟ ଭରା କଥା।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।